ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ କାହାଣୀ। କାହାଣୀ ନୁହେଁ, ଚିଠିଟିଏ। ଚିଠି ତ ନୁହେଁ, ଗୋଟିଏ ମନରୁ ଆଉ ଗୋଟିଏ ମନ ଯାଏ ଲମ୍ବି ଯାଇଥିବା ଭାବନାର ଖିଅଟିଏ। ତେବେ ଆଉ ଡେରି ଜମାରୁ କରିବିନି, ପ୍ରସ୍ତୁତ କରୁଛି ରାତିର ନୀରବତାରୁ ଚିଠି, ଯାହା ଉପସ୍ଥାପନା କରିଛନ୍ତି, ଲେଖିଛନ୍ତି ଗାଳ୍ପିକା ସାଇ ଜ୍ୟୋତି ପ୍ରଧାନ। ତେବେ ପ୍ରସ୍ତୁତ କରୁଛି ରାତିର ନୀରବତାରୁ ଚିଠି। ପ୍ରିୟ ମୁକୁଲ, ଅନେକ ଦିନ ପରେ ଆଜି ତମେ ମୋତେ ପୁଣି ଶବ୍ଦମାନଙ୍କ ସହିତ ଖେଳିବା ପାଇଁ ଆହ୍ୱାନ ଦେଇଛ। ମୁଁ ପାଗଳଙ୍କ ପରି ଧାଇଁ ଆସିଛି ମଇଦାନକୁ, ଧାଇଁ ଆସିଛି ମଇଦାନକୁ ମାତ୍ର ମାତ୍ର କେତୋଟି ଶବ୍ଦାସ୍ତ୍ର ଧରି। ଯଦି ମୁଁ ଜିତିଯାଏ, ଯଦି ମୁଁ ଜିତିଯାଏ, ସେ ଜିତାପଟର ଶ୍ରେୟ ଯିବ ତମକୁ। ଆଉ ଯଦି ମୁଁ ହାରିଯାଏ, ଯଦି ମୁଁ ହାରିଯାଏ, ଶବ୍ଦଗୁଡ଼ିକୁ ତମ ପାଦ ତଳେ ବିଛେଇ ଦେବି। ସେଇଠି ସେ ନିର୍ଜୀବ ଶବ୍ଦଗୁଡ଼ିକ ବି ମହ ମହ ବାସୁଥିବା ମଲ୍ଲି ଫୁଲ ପାଲଟିଯିବେ। କହିବ କି, କହିବ କି ରାତି କାହିଁକି ଶେଷ ହେଉନାହିଁ? କାହିଁକି କାହିଁକି ଛାତିର ସ୍ପନ୍ଦନ ଏତେ ତୀବ୍ର ହେଉଛି? କାହିଁକି କାହିଁକି ମଥା ଘୁରି ଯାଉଛି? ଏ ମନ ତଳେ କିଏ ଜଣେ ଶିମିଳି କଣ୍ଟାରେ ଲେଖି ଚାଲିଛି ତମ ଅସୁସ୍ଥତାର କଥା। ମାଇଲ ମାଇଲ ଦୂରତାକୁ ଅତିକ୍ରମି ତମ ଅସୁସ୍ଥତା ସଞ୍ଚରି ଯାଉଛି ମୋ ଶରୀରକୁ। ମୁଁ ମଧ୍ୟ ଅସୁସ୍ଥ ହୋଇ ଉଠୁଛି। ଗୋଟିଏ ବିରାଟ ଅଜଗରର ଆବେଶ ଭିତରେ ଅଣନିଶ୍ୱାସୀ ମୁଁ, ଅଣନିଶ୍ୱାସୀ। ଜିଇଁବାକୁ ଯେ ଆଞ୍ଜୁଳାଏ ପବନ ଲୋଡ଼ା, ସେତିକି ବି ନିଅଣ୍ଟ ପଡ଼ୁଛି ମୋତେ। ମୃତ୍ୟୁ ପରି ଶୀତଳ ଆଉ ନିବିଡ଼ ହୋଇ ଉଠୁଛି ଏ ରାତି। ରାତିର ନିର୍ଜନତା ମୃତ୍ୟୁ ଆଡ଼କୁ ଟାଣିଲା ବେଳକୁ ତମ ନିରୀହ ଚେହେରା ଜିଇଁବାକୁ ସହସ୍ର ଗୁଣ ଆକର୍ଷଣ ତିଆରି କରୁଛି ମନରେ। ଆଉ ଏ ସନ୍ଧିକ୍ଷଣରେ ମନେ ପଡ଼ୁଛି ଗତ ରାତିରେ ପଢ଼ିଥିବା ବ୍ରହ୍ମସୂତ୍ରର କଥା। ଏକ ହିଁ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଏ ରାତିର ବହଳ ଅନ୍ଧକାରକୁ ଚିରି ତମେ ଆକାଶର ଅସୀମତାକୁ ସୀମିତ କରିଦେଇ ଉଦ୍ଭାସିତ ହେଉଛ। ବ୍ରହ୍ମସ୍ୱରୂପିଣୀ ହୋଇ ଓହ୍ଲେଇ ଆସୁଛ, ଓହ୍ଲେଇ ଆସୁଛ ମୋ ଶଯ୍ୟାଧାରକୁ। ହଁ ହଁ, ତମେ ସେଇ ବ୍ରହ୍ମସୂତ୍ରର ବ୍ରହ୍ମସ୍ୱରୂପିଣୀ। ତମର କୁହୁକ ସ୍ପର୍ଶରେ ଉନ୍ମୀଳିତ ହେଉଛି ମୋର ପ୍ରତ୍ୟେକଟି କୋଷ। ରାତି ପ୍ରଲମ୍ବିତ ହେଉଛି ସମୟର ଶେଷ ବିନ୍ଦୁ ପର୍ଯ୍ୟନ୍ତ। ମୁହୂର୍ତ୍ତ ମୁହୂର୍ତ୍ତ ଭାଙ୍ଗିଯାଇ ଅଣୁ ପରି ସମୟକୁ ବିଭକ୍ତ କରୁଛନ୍ତି। ଆଉ ମୁଁ ଧୀରେ ଧୀରେ ଗ୍ରସିତ ହେଉଛି ରାତିର ସାତ୍ତ୍ୱିକତାରେ। ମୋ ଚେତନା ଉର୍ଦ୍ଧ୍ୱମୁଖୀ ହେଉଛି। ମୁଁ ଧୂମକୁଣ୍ଡଳୀ ପରି ଉପରକୁ ଉଠିଗଲା ବେଳେ ତମେ ପାରିଜାତର ମହକ ହୋଇ ଗୁଡ଼େଇ ହେଇଯାଉଛ ମୋର ଲିଭି ଆସୁଥିବା ଅସ୍ତିତ୍ୱରେ। ରାତି ଯେତେ ଗାଢ଼ ହେଉଛି, ରାତି ଯେତେ ଗାଢ଼ ହେଉଛି, ତମେ ସେତିକି ଆଭାମୟୀ ହୋଇ ଉଠୁଛ। କେବେ ଈଶ୍ୱରୀ, କେବେ ଈଶ୍ୱରୀ ତ କେବେ ମନୋହାରିଣୀ ପ୍ରେମିକା। ହାୟ, ଏ ପ୍ରହେଳିକାରୁ ଛାର ପ୍ରେମିକର ନିସ୍ତାର କାହିଁ? ଭୋର ବେଳକୁ ତମେ ରାତିରେ ଫୁଟିଥିବା ଶୁଭ୍ର ଜଙ୍ଗଲୀ ଫୁଲଟିଏ ପାଲଟି ଯାଉଛ। ମୁଁ ସେଇ ଜଙ୍ଗଲୀ ଫୁଲର ମହକରେ ଆକର୍ଷିତ ହୋଇ ମୋ ଖୋଳପା ଭିତରୁ ବାହାରି ଆସିଛି। ଅନିୟନ୍ତ୍ରିତ ଭାବେ ଦୁଇ ପାଦ ମୋର ଆଗେଇ ଯାଉଛନ୍ତି, ଆଗେଇ ଯାଉଛନ୍ତି ନିହାତି ନିହାତି ଅଚିହ୍ନା ପାଦଚଲା ରାସ୍ତାରେ, ବିରାଟ ଶାଳ ଗଛର ଆକାଶ ଛୁଇଁବାର ସ୍ପର୍ଦ୍ଧାରେ, ଗୋଲମରିଚ ଲତାର ଥାକ ଥାକ ପତ୍ରର ଗହଳି ଭିତରେ, ଘାସ ଫୁଲର ସରଳତାରେ, ବୃକ୍ଷରୁ ବୃକ୍ଷକୁ ଲମ୍ବି ଯାଇଥିବା ଶିଆଳି ଲତାରେ, ପାହାଡ଼ ଛାତିରୁ ବହି ଆସିଥିବା ଝରଣା ପାଣିରେ, ଅରୁଣିମାର ଅନୁଜ୍ଜଳ ଆଲୋକରେ, ପକ୍ଷୀଙ୍କର ପହିଲି କାକଳିରେ ଖୋଜୁଛି, ଖୋଜୁଛି ତାଙ୍କୁ। ଏ ପାଗଳାମିର ଅନ୍ତ ନାହିଁ ବୋଧେ, ଅନ୍ତ ନାହିଁ। ହଜିଯିବାରେ, ବିଲୀନ ହେବାରେ ବୋଧେ ପ୍ରେମକୁ ଆକାର ଦେଇ ହୁଏ, ଆଧାର ଦେଇ ହୁଏ। ଅଦ୍ଭୁତ, ଅଦ୍ଭୁତ ଏ ବିରୋଧାଭାସ।
ଅସ୍ତିତ୍ୱକୁ ବିସର୍ଜିବା ପରେ ଆଲୋକର ବିନ୍ଦୁଏ ସ୍ଫୁରଣ ପରି ଅସ୍ତିତ୍ୱ ସ୍ପଷ୍ଟ ହୁଏ। ଅସରନ୍ତି ଏ ରାସ୍ତା, ତୃଷାର୍ତ୍ତ ଏ ପ୍ରାଣ, କ୍ଷୁଧାର୍ତ ଏ ଦେହ, ଅଭୁକ୍ତ ଏ ଭୋଗ, ଅସ୍ପଷ୍ଟ ଏ ସକାଳ। ତଥାପି କେଉଁଠି ନା କେଉଁଠି ତୁମେ ଏ ଆତ୍ମସତ୍ତାକୁ ସନ୍ତୁଷ୍ଟି ଦେଇଛ, ପ୍ରାଣବନ୍ତ କରିଛ, ଜୀଇଁବାର ମୋହ ସୃଷ୍ଟି କରିଛ। ଏଇ ଅନିର୍ବଚନୀୟ ଆନନ୍ଦର ସ୍ରୋତରେ ମୋତେ ଅବଗାହନର ସୁଯୋଗ ଦେଇଥିବାରୁ ମୁଁ ତୁମଠାରେ ଚିରକାଳ ଋଣୀ ରହିଲି ମୁକୁଲ, ଚିରକାଳ ଋଣୀ ରହିଲି। ଶ୍ରଦ୍ଧା ଜାଣିବ ଆଉ ପ୍ରେମକୁ ଛୁଇଁବ ଏ ଚିଠିରୁ। ଇତି ତୁମ ପ୍ରେମରେ ହାରି ଯାଇଥିବା କେହି ଜଣେ। ବାସ୍, ଏଇଠି ଏ ଚିଠିଟି ପହଞ୍ଚି ଯାଇଛି ତା ଗନ୍ତବ୍ୟସ୍ଥଳରେ। ତେବେ ଆମମାନଙ୍କ ମନକୁ ଏଇ ଚିଠିଟି କେମିତି ଆନ୍ଦୋଳିତ କରିଛି, ସେଇ କଥା ଆପଣମାନେ ନିଶ୍ଚୟ ନିଜ ମତାମତ ଦେଇ ଜଣାଇବା ଅପେକ୍ଷା ରହିଲା। ଜୟ ଜଗନ୍ନାଥ, ଧନ୍ୟବାଦ।